ହରିଃ ଓମ୍। ଇଦं ବିଷ୍ଣୁର୍ବିଚକ୍ରମେ ତ୍ରେଧା ନିଦଧେ ପଦಂ ସମୂଢ଼ମସ୍ୟ ପାଂ ସୁରେ ସ୍ୱାହା। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ଦର୍ଶକ ବନ୍ଧୁ, ଜଣେ ଗରିବ ମାଟିଏ, କହିବାର ଅର୍ଥ ବଡ଼ ହସ ଖୁସିର ସଂସାର ତାର ଉଭେଇଗଲା। ଦିନ ଥିଲା ତା ସ୍ୱାମୀ ଛାଡ଼ି ଚାଲିଗଲେ, ତାପରେ ତାର ଗୋଟିଏ ପୁଅ ମଧ୍ୟ ଚାଲିଗଲା। କିନ୍ତୁ ଯେତେବେଳେ ପୁଅଟି ଚାଲିଗଲା, ସେତେବେଳେ କାନ୍ଦି କାନ୍ଦି ମାଟି ଆତ୍ମହତ୍ୟା କରିବାକୁ ଯାଉଥିଲା। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଆଉ ସହିପାରିଲେନି। ତାକୁ ଗୋଟିଏ ବାଳକ ରୂପରେ ଦେଖାଇ କହିଲେ, ମା କୁଆଡ଼େ ଯାଉଛୁ? ନା ପୁଅରେ, ମୋ ସଂସାର ତ ଉଜୁଡ଼ିଗଲା, ଆଉ ମୁଁ ରହିକି କ'ଣ କରିବି? ନା ମା, କ'ଣ ହେଇଛି ତୋର? ନା ସିଏ ତ ଗଲେ, ଯାହା ମୁହଁକୁ ଚାହିଁକି ମୁଁ ଦିନ କାଟୁଥିଲି ସେ ପୁଅଟି ବି ମୋର ଚାଲିଗଲା। ଭଗବାନ ଏଡ଼େ ନିଷ୍ଠୁର, ମୁଁ କ'ଣ କାହାର କରିଥିଲି? ସାଙ୍ଗେ ସାଙ୍ଗେ ଭଗବାନ କହିଲେ, ଆରେ ମା, ତୁ ତ ମୋତେ କହୁଛୁ ପୁଅରେ, ଆଉ ତୋ ପୁଅଟି କେମିତି ଗଲା? ଆଉ ମୁଁ ତ ତୋତେ ମା ଡାକି ସାରିଲିଣି, ମୁଁ କ'ଣ ତୋର ପୁଅ ନୁହଁ? ନା ରେ, ତୁ ପୁଅ ଯେ, ମୁଁ କ'ଣ ତୋତେ 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ କରିଛି? ମୁଁ ଯାହାକୁ 10 ମାସ 10 ଦିନ ଗର୍ଭରେ ଧାରଣ କରିଛି, ତା ମୁହଁ ତ ଚାହିଁପାରିଲିନି। ନା ରେ ମା, ସେ ତୁ ତ ସେ ବିଷୟରେ ଜାଣିନୁ, ଚାଲ ତୋର ଆଜିଠୁ ସବୁ ଦୁଃଖ ସୁଖ ମୁଁ ବୁଝିବି। କେଜାଣି କାହିଁକି ବାସ୍ତବରେ ଭଗବାନ ଯାହାକୁ ଧରନ୍ତି ତାକୁ ଆଉ କେହି ଛଡ଼େଇ ନେଇପାରନ୍ତିନି। ମାଟିର ମନ ବୁଲିଗଲା, କହିଲେ ଚାଲ ମା ଘରକୁ ଚାଲ, ମୋତେ ଭୋକ ହେଲାଣି, ଖାଇବାକୁ ଦେବୁ। ବୁଢ଼ୀ ଧରିକି ଆସିଲେ ଘରକୁ। ନେଇକି ଆସିଲା ପରେ ପୁଅକୁ ଘରେ ଯାହା ଥିଲା ଖାଇବାକୁ ଦେଲେ। ଭଗବାନ ଖାଇଲେ, ବଡ଼ ଖୁସିରେ ଖାଇଲେ। ଭାବଗ୍ରାହୀ ଠାକୁର ନା ପ୍ରକୃତରେ ଆଜ୍ଞା। ଆପଣମାନେ ଦେଖନ୍ତୁ, ଯଦି ନିଜ ଇଚ୍ଛାରେ ଆଉ ଭାରି ଖୁସିରେ ସରାଗରେ ସ୍ନେହରେ ଆପଣ ଯଦି ଭଗବାନଙ୍କୁ ଡାକିବେ, ସେ ଫଟୋ ଭିତରୁ ଯାଇ ଚାହିଁବେ, ଭଗବାନ ନିଜେ ଗ୍ରହଣ କରିନେବେ। କିନ୍ତୁ ସେତିକି ଆମ ମନରେ ଦୃଢ଼ ଭାବନା ରହିବା ଦରକାର। କିଛି ଦିନ ଗଲା ପରେ ଆସିଲା କାର୍ତ୍ତିକ ମାସ। କହିଲେ, ଆରେ ପୁଅରେ, ତତେ ମୁଁ କେତେବେଳେ ଖାଇବାକୁ ଦେବି କହିଲୁ? ମୁଁ ତ ଚଉରା ମୁର୍ଜ ଏ ସବୁ ସାରିକି ମୁଁ କେତେବେଳେ ରୋଷେଇ କରିବି, ତତେ ଖାଇବାକୁ ଦେବି? ନା ରେ ମା, କାର୍ତ୍ତିକ ମାସରେ ମୁଁ ପୁରା ବ୍ରତ ରଖେ, ମୋର କାର୍ତ୍ତିକରେ ଖାଇବା ଦରକାର ନାହିଁ, କାର୍ତ୍ତିକରେ ମୁଁ ତତେ ଦେବି ଖାଇବାକୁ। ନା ତୁ ମୋତେ ଦେବୁ, ପିଲା ଲୋକ ତୁ କୋଉଠୁ? ନାଇଁ ମା, ତୁ ଜାଣିନୁ, ଏଇ ସେଇ ଯେଉଁ ଗୋଟେ ଆଶ୍ରମ ନାହିଁ, ସେଠି ସଦାବେଳେ ଖେଚେଡ଼ି ହେଉଛି, ଆଉ କାର୍ତ୍ତିକ ମାସରେ ସବୁ ମା ମାନଙ୍କୁ ସେ ଖେଚେଡ଼ି ଦେଉଛନ୍ତି। ମୁଁ ଖେଚେଡ଼ି ଆଣି ତ ଦେଇଦେବି, ତୁ ଖାଇବୁ। ଆଚ୍ଛା, ତୁ ଚଉରା ମୁର୍ଜ କର, ଆଉ ତୁ ଭଲ କି ଗାଧୁଆ ପାଧୁଆ ସକାଳୁ ସାରିକି ଚଉରା ମୁର୍ଜ ଯେମିତି କରି କାର୍ତ୍ତିକ ପାଳିବା କଥା ପାଳ। ବିଚାରୀ ସକାଳ ବୁଢ଼ୀ ଚଉରା ମୁର୍ଜ କରି ଗାଧୋଇ ପାଧୋଇ ସବୁ ସାରି ଆସିକି ଲୁଗା ବଦଳେଇଲା ବେଳକୁ ଖେଚେଡ଼ି ବେଲାଟେ ଧରିକି ଆସିକି ଭଗବାନ ହାଜର କାହ୍ନୁ ବାଳକ ବେଶରେ। ନିଅ ମା। ଆରେ ପୁଅ ତୁ ଖା। ମୁଁ ପା ଖାଇକି ଆସିଲି, ଆଉ କ'ଣ? ନା ମୋ ହାତରୁ ଖାଇବୁନି? ମୁଁ ତୋଠୁ ସଦାବେଳେ ତ ଖାଉଛି, ତୋତେ ଆଜି ଖୁଆଇ ଦେଉଛି, ନେ ତୁ ଖା। ଭଗବାନ ଖୁଆଇ ଦେଉଛନ୍ତି। ଚିନ୍ତା କରନ୍ତୁ କ'ଣ ହେଇଥିବ ସେ ଦୃଶ୍ୟ। କାହିଁ ସେ ଭାଗ୍ୟ ଆମର ଅଛି, ଆଉ କେମିତି ଆସିବ ସେ ଭାଗ୍ୟ, କେମିତି ଆମେ ପାଇବା, ଏହାର ଅଧିକାର ଆମ ପାଖରେ ଅଛି, ଆମେ ପାଇପାରିବା, କିନ୍ତୁ ଆମେ କେବେ ଚେଷ୍ଟା କରିନଥାଇ। ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। ମହାପ୍ରଭୁ ଏଇଭଳି ପରୀକ୍ଷା କରନ୍ତି। ପରୀକ୍ଷା କଲା ପରେ ଯାଇ ତାଙ୍କ ପରୀକ୍ଷାରେ ପାସ୍ କରିବା ସବୁଠୁ ବଡ଼ କଷ୍ଟ। ଖୁଆଉଛନ୍ତି, ମା ଖାଉଛି। କାର୍ତ୍ତିକ ପୂର୍ଣ୍ଣମୀ, ବୁଡ଼ ପଡ଼ିଯାଇଛି, ସେଦିନର କାମ ସରିଯାଇଛି। ବୁଡ଼ ପକାଇ ସାରି ସବୁ ସରିଛି, ଆଣିକି ମା ଯାଇଛି ବୁଡ଼ ପକାଇବାକୁ। ଆସି ସାରିଲା ପରେ ଟିକେ ଖେଚୁଡ଼ି ଖାଇବ, ତା ପାଇଁ ଖେଚୁଡ଼ି ବେଲାଟା ଥୋଇ ଦେଇ ଯାଇଛନ୍ତି। ଯେଉଁଠି ଥୁଅନ୍ତି ସବୁଦିନ ସେ ସେଇଠି ଥୋଇ ଦିଅନ୍ତି। ଥୋଇଦେଲା ପରେ ଆଜିକାଲି ଲୋକ ଅଛନ୍ତି ଜଣେ ଜଣେ, ଅନ୍ୟର ସୁଖ ସେ ସହିପାରିବେନି।
ସେ ତା ଛିଦ୍ର ଖୋଜୁଥିବେ। ପଡ଼ିଶା ଘର ଗୋଟେ ସ୍ତ୍ରୀ ଲୋକଟେ ଥିଲା, ମହାବଦମାସ। ତା କାମ ହେଉଛି, ସେ ଯଦି କାହା ସାଙ୍ଗେ କଳି ନ କରିବ ତା ଖାଇବା ହଜମ ହେବନି। ମାନେ ଏମିତି ବି ଜଣେ ଜଣେ ଲୋକ ଅଛନ୍ତି, ଗୁଡ଼େ ଆଡ଼ୁ ସାଡ଼ୁ ଆଜିରୁ ବାଜିରୁ କରି ଭାଉ ଭାଉ ଭାଡ଼ୁ ଭାଡ଼ୁ ହେଇକି ଗୋଟେ ଲୋକଙ୍କ ସାଙ୍ଗରେ କଳି କରିଦେବେ। କଳି କରିଦେଲେ ଆସିଲେ ବେଲେ ପଖାଳ ନହେଲେ ଥାଳିଏ ଭାତ ସେ ବାଢ଼ିଦେଲେ ସେ ପେଟ ପୁରା ଖାଇବେ, ଶୋଇବେ। ଆଉ ଯଦି କଳି ନ ହେଇଛି, ସେ ଭାତ ଗୁଣ୍ଡା ତ ଯିବନି, ଯେତେ ଭଲ ହେଇଥାଉ। ଏମିତି କିଛି ଲୋକ ଅଛି। ଆଉ ସେଇ ଲୋକରୁ ସେ ଜଣେ। ସେ ଦେଖିଲା, କହିଲା କି ବୁଢ଼ୀ କି ସବୁଦିନ ଗୋଟେ ପିଲାଟେ କ'ଣ ଆଣି ଖେଚୁଡ଼ି ଦେଇ ଦେଉଛି, ବୁଢ଼ୀ ଖାଇଦିଅ, ଏଇଟା କି କାର୍ତ୍ତିକ କରୁଛି ବା? ଯେ କାର୍ତ୍ତିକ କରନ୍ତି ନିଜେ ରାନ୍ଧି ଖାଆନ୍ତି, କ'ଣ ପର ହାତରୁ ଖାଉଛି? ଏ ବୁଢ଼ୀଟା ସାରା ନାଟକ କରୁଛି। ସେ ବେଲା ଖିଚଡ଼ି ବେଲାଟେ ଥିଲା ପୁରା, ତାକୁ ନେଲା ବାହାରେ ଦୂରକୁ ଯାଇ ଗୋଟେ ନଈ ପଠାରେ ସେଠି ଫୋପାଡ଼ି ଦେଲା। ଭଗବାନ ଜାଣିପାରିଲେ। ଭଗବାନ ଆଉ ସେଦିନ ଆସିଲେନି। ବୁଢ଼ୀ ଆସି ପହଞ୍ଚିଲା, କହିଲା କୁଆଡ଼େ ଗଲା ମୋ ଖେଚୁଡ଼ି, କୁଆଡ଼େ ଗଲା ମୋ ବେଲା? ଖୋଜିଲା, ଆରେ ମୋ ଖେଚୁଡ଼ି କାହିଁ, ମୋ ବେଲା କାହିଁ, ମୋ ପିଲା ଖାଇବ କ'ଣ? ଆରେ ବୁଢ଼ୀ ଚାରିଆଡ଼େ ଖୋଜିଲା, କିଛି ପାଇଲାନି। ମୋ ପିଲା ଆଇଲେ ଆସିବ। ସେଇଠୁ ବୁଢ଼ୀ ଘର ଛାଡ଼ିକିରି ବୁଢ଼ୀ ପାଗଳି ହେଇଗଲା। ଯାହାକୁ ଦେଖିଲା କହିଲା କୁଆଡ଼େ ଗଲା ମୋ ଖେଚେଡ଼ି, କୁଆଡ଼େ ଗଲା ମୋ ବେଲା? ସମସ୍ତେ କହିଲେ ଆରେ ବୁଢ଼ୀ କ'ଣ ଖେଚେଡ଼ି ବେଲା, ଆଉ କିଛି କହୁନି। ଆରେ ମା କ'ଣ କହୁଛୁ, ଖେଚେଡ଼ି ବେଲା କ'ଣ? କିଛି ଲୋକ ଦେଖିଲେ ଆରେ କ'ଣ ହେଇଛି କ'ଣ ଏହାର? ଆଉ ଇଏ ତ ଭଗବାନ ଆସିକି ବେଲା ଖିଚଡ଼ି ଦେଇ ଦିଅନ୍ତି, ଆକୁ ଭାଇ କିଏ ଦେଖୁଛି, କିଏ କ'ଣ କରୁଛି, ଏତେ ପାଠ କିଏ କରୁଛି? ଆଉ ସିଏ ତ ମାନେ ଅପାଣିପାଦ ଯବନ ଗୃହୀତା, ତାଙ୍କ ଆସିବା ତାଙ୍କ ଯିବା, ତାଙ୍କ ଭାବରେ ଯିଏ ଥିବ ସେଇ ଜାଣିବ, ସେଇ ଦେଖିବ, ସେଇ ସବୁ କରିବ। ଆଉ ବୁଢ଼ୀ ଏବେ ଯାଇ ପଚାରୁଛି କୁଆଡ଼େ ଗଲା ମୋ ଖେଚେଡ଼ି, କୁଆଡ଼େ ଗଲା ମୋ ବେଲା? କେହି ଶୁଣିବ। ବୁଢ଼ୀ ଚାଲିଲା ଏମିତି ବୁଲି ବୁଲି ଜଙ୍ଗଲ ଆଡ଼େ ଚାଲୁଛି, କିନ୍ତୁ ହେଇଛି କ'ଣ ଦେଖ। କିଛି ଦିନ ଅତିକ୍ରମ ହେଇଯାଇଛି, ବୁଢ଼ୀ ଏମିତି ଖୋଜି ଖୋଜି ଅସ୍ଥିସାର କଙ୍କାଳ ହେଇଗଲାଣି। ଯେଉଁ ଜାଗାରେ ସେ ସ୍ତ୍ରୀ ଲୋକଟି ଫୋପାଡ଼ିଥିଲା ସେ ବେଲାଟା, ଖେଚେଡ଼ି ବେଲାଟିକୁ, ସେ ଜାଗାରେ ଯୋଡ଼ିଏ ସୁନ୍ଦର ପୁଷ୍ପ ଫୁଟିଛି, ଗୋଟେ ଅଲଗା ପ୍ରକାର ଗଛ ମହକୁଛି, ବହୁତ ବାସ୍ନା। ସେଇ ବାଟ ଦେଇ ରାଜା ଯାଉଛନ୍ତି ଘୋଡ଼ାରେ, ତାଙ୍କ ଦୃଷ୍ଟି ପଡ଼ିଗଲା ସେ ଗଛ ଉପରେ, ଏତେ ସୁନ୍ଦର ଫୁଲ ମୁଁ ତ କେବେ ଦେଖିନି। ସେ ଫୁଲ ଦୁଇଟିକୁ ତୋଳିକି ନେଇଗଲେ। ତୋଳିକି ନେଇକି ସେ ରାଣୀଙ୍କ ଗଭାରେ ଖୋସିଦେଲେ। କିନ୍ତୁ ସେ ଫୁଲର ମହକରେ ରାଣୀ ଅନେକ ଦିନ ହବା, ମାନେ ସନ୍ତାନ ନଥିବା ରାଜା ରାଣୀଙ୍କର ପରେ ସନ୍ତାନଟିଏ ପ୍ରାପ୍ତି ହେଇଛନ୍ତି। ଦୁଇଟି ସନ୍ତାନ ଯମଜ ଯାଆଁଳା ସନ୍ତାନ ପ୍ରାପ୍ତି ହେଲେ, ଧୀରେ ଧୀରେ ବଡ଼ ହେଲେ। କିନ୍ତୁ ଦୁଃଖର ବିଷୟ, ସେ ଦୁଇଟି ଯାକ ପିଲାଙ୍କର ପାଟି ଫିଟୁନି, ମୂକ। ରାଜା ବହୁତ ବୈଦ୍ୟ ଡାକିଲେ, ବହୁ ପ୍ରକାର ଡାକିଲେ, କିନ୍ତୁ କିଛି ଫରକ, ମୂକ। ସବୁ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ଚାଲୁଛନ୍ତି, ଯାଉଛନ୍ତି, କିନ୍ତୁ କିଛି ପଚାରିଲେ କେହି କିଛି କହିବାର ନାହିଁ, କାରଣ ମୂକ। ଇଏ ବୁଢ଼ୀ ଆଡ଼େ ଖୋଜି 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 ଖୋଜିକି ଯାଇ କହୁଛି କୁଆଡ଼େ ଗଲା ମୋ ଖେଚେଡ଼ି, କୁଆଡ଼େ ଗଲା ମୋ ବେଲା? ଯାହାକୁ ଦେଖୁଛି ତା ମୁଁ, କୁଆଡ଼େ ଗଲା ମୋ ଖେଚେଡ଼ି, କୁଆଡ଼େ ଗଲା ମୋ ବେଲା? ବଣ ଜଙ୍ଗଲରେ ବୁଲୁଛି, ମନକୁ ମନ କହିଯାଉଛି କୁଆଡ଼େ ଗଲା ମୋ ଖେଚେଡ଼ି, କୁଆଡ଼େ ଗଲା ମୋ ବେଲା? ହଠାତ୍ ଗୋଟେ ଶବ୍ଦ ଆସିଲା, ବୁଢ଼ୀ ଶୁଣିବାକୁ ପାଇଲା ଜଣେ ପିଲା କହୁଛି ମୁଁ ତ ଖେଚେଡ଼ି, ଆର ଆଉ ଗୋଟେ ପିଲା କହୁଛି ମୁଁ ତ ବେଲା। ଆଶ୍ଚର୍ଯ୍ୟ, ବୁଢ଼ୀ ସେଇ ଆଡ଼ୁ ଯାଇ କହୁଛି କୁଆଡ଼େ ଗଲା ମୋ ଖେଚେଡ଼ି, କୁଆଡ଼େ ଗଲା ମୋ ବେଲା? ଆଉ ଥରେ ସେଇ ଯେଉଁ ଦୁଇଟି ପିଲା ଜଙ୍ଗଲରେ ବୁଲୁଥିଲେ, ରାଜାଙ୍କ ପୁଅ ଦୁଇଟା, ସିଏ ଜଣେ କହୁଛି ମୁଁ ତ ଖେଚେଡ଼ି, ଆଉ ଜଣେ କହୁଛି ମୁଁ ତ ବେଲା। ପଚାରିଲେ କିଏ ବାପା ତମେ ଦି ଜଣ? ନା ଆମେ ସେଇ ଅମୁକ ଏଇ ରାଜାଙ୍କ ଦି ପୁଅ। ହେଲେ ଆମେ ତାଙ୍କ ପୁଅ ନୁହଁ, ଆମେ ତମ ପୁଅ, ଆଉ ମୁଁ ତମ ଖିଚୁଡ଼ି, ମୁଁ ତମ ବେଲା। ବୁଢ଼ୀ ଆଶ୍ଚର୍ଯ୍ୟ, ବୁଢ଼ୀ କାନ୍ଦି କାନ୍ଦି ବୁଲୁଛି। ଇଏ ପିଲା ଦି ଜଣଙ୍କ ଘରକୁ ଆସିଛନ୍ତି, ଖବର ପହଞ୍ଚାଇଛି ରାଜାଙ୍କ ପାଖରେ। ରାଜା ସାଙ୍ଗେ ସାଙ୍ଗେ ଆଶ୍ଚର୍ଯ୍ୟ ହେଇକି ଡାକିଛନ୍ତି ବୁଢ଼ୀକି ଯେ ଯାଅ ସେ ମାଆକୁ ଧରି ଆଣ। କାରଣ କ'ଣ ନା ଆଜି ପର୍ଯ୍ୟନ୍ତ ଏଡ଼େ ଏଡ଼େ ବୈଦ୍ୟ ଲାଗିଥିଲେ ଯେଉଁଠି ପାଟି ଫିଟୁ ନଥିଲା, ସେ ମା ପାଖରେ କ'ଣ ଯାଦୁ ଅଛି ଯାହାକି ମୋ ପୁଅ ଦୁଇଟାଙ୍କର ପାଟି ଫିଟିଲା। ମାଟିକୁ ଧରି ଆଣିଲେ। ଯେତେବେଳେ ପିଲାଙ୍କ ସହିତ କଥା ହେଲେ, ପିଲାଙ୍କ ସହିତ କହିଲେ ମୁଁ ହେଉଛି ଖିଚୁଡ଼ି, ସିଏ କହିଲା ମୁଁ ହେଉଛି ବେଲା। ମାଆଙ୍କୁ ପଚାରିଲେ, ମା କହିଲେ ମୁଁ କି ଜାଣିନି, ଆଉ ଏମିତି ମୋତେ ଖିଚୁଡ଼ି ଆଣିକି ଗୋଟିଏ ପିଲାଟିଏ ଦିଏ, ସେ ପିଲାଟିକୁ ଆଉ ମୁଁ ଦେଖିବାକୁ ପାଉନି। ନା ସେ ପିଲାଟି କେମିତି ଦେଖିବାକୁ? ଭଗବାନଙ୍କର ଗୋଟେ କୃଷ୍ଣଙ୍କ ଫଟୋ ମରା ହେଇଥିଲା ରାଜାଙ୍କ ଘରେ। କହିଲେ ଏଇ ଏଇ ପିଲା, ଏଇଭଳିଆ ପିଲାଟିଏ।
ଆରେ, ଇଏ ତ ସ୍ୱୟଂ ଭଗବାନ। ସମସ୍ତେ ଆଶ୍ଚର୍ଯ୍ୟ, ପିଲା ଦିଟିକୁ ପାଟି ଫିଟିଗଲା। କୁହାଯାଏ ଆର କାର୍ତ୍ତିକରେ ମା କାର୍ତ୍ତିକ ପାଇଗଲା, ଆଉ ସେ ରାଜପୁରୀରେ। ଅନ୍ୟପଟେ ଯିଏ ଫୋପାଡ଼ି ଥିଲା ସେ ହାତ ଯୋଡ଼ିକ ତାର ଅପଙ୍ଗ ହେଇଗଲା, ଅର୍ଥାତ୍ ଗଳିତ ବ୍ୟାଧିରେ ତା ପାଖରେ ଖାଇବାକୁ ନାହିଁ, ଡହକ ବିକଳ ହେଉଛି। ଶେଷକୁ ଆସି ସେଇ ମୃତ୍ୟୁ ସମୟରେ କହିଲା, ମା, ମୁଁ ବଡ଼ ଭୁଲ କରିଦେଇଛି, ମୋତେ କ୍ଷମା କରେ, ମୋତେ ରୋଗରୁ ନିସ୍ତାର କରେ, ତୁ ହିଁ ଚାହିଁଲେ ମୋତେ ରୋଗରୁ ନିସ୍ତାର କରେ। ନା ରେ, ମୁଁ କ'ଣ କରିବି? ତୁ ସେଇ ମୋ ଖେଚିଡ଼ିକି କହ, ମୋ ବେଲାକୁ କହ। କୁହାଯାଏ ତାଙ୍କ ପାଇଁ, ତାଙ୍କ ମୁକ୍ତି ପାଇଁ ରାଜା ଯଜ୍ଞ ଆୟୋଜନ କରିବା ଏବଂ ପରେ ସିଏ ଯିଏ ଫୋପାଡ଼ିଥିଲେ ତାଙ୍କ ଖେଚେଡ଼ି ବେଲା, ସେ ମଧ୍ୟ ସୁସ୍ଥ ହେବା। ଦର୍ଶକ ବନ୍ଧୁ, କଥା ତ ଏଇଠି ସରିଯାଇଛି। ଏବେ ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାରେ ଆମେ ଏମିତି ଗୋଟେ କଥା ନେଇଥାଇ, ସେ କଥାଟା କର୍କଶ ଲାଗିଲେ ମଧ୍ୟ ସତ୍ୟ। ଯଦି ଘରେ କେବେ ବିତୃଷ୍ଣା ଭାବ ଆସୁଛି, ଆପଣମାନେ ଚିନ୍ତା କରନ୍ତୁ, ଘରୁ ପରିବାର ପର୍ଯ୍ୟନ୍ତ, ପରିବାରରୁ ଗ୍ରାମ ପର୍ଯ୍ୟନ୍ତ ବିତୃଷ୍ଣା ଭାବ ଆସୁଛି, ସବୁଆଡ଼ୁ ଦୁଃଖମୟ, ତାହେଲେ ଜାଣିବେ ସମଗ୍ର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଅଡ଼ୋଶୀ ପଡ଼ୋଶୀ ଠାରୁ ଆରମ୍ଭ କରି ସେ ମହଲରେ। ଯଦି ନିଜେ ପ୍ରକୃତରେ ଠିକ୍, ତାହେଲେ ବରଂ ବନଗାମୀ ହେବା ଦରକାର, ସେ ସ୍ଥାନ ପରିତ୍ୟାଗ କରିଦେବା ଦରକାର। କାହିଁକି ନା ବରଂ ଜଙ୍ଗଲରେ ବାଘ, ଭାଲୁ, ହିଂସ୍ର ଜନ୍ତୁମାନଙ୍କ ସହିତ ରହିବା ଶ୍ରେୟସ୍କର, କିନ୍ତୁ ମୂର୍ଖମାନଙ୍କ ପାଖରେ ରହିବା ଆଦୌ ଉଚିତ ନୁହେଁ। ଉଦାହରଣ କ'ଣ ନା, ଉଦାହରଣ ଗୋଟିଏ ସ୍ଥାନରେ ଯଦି ଛୋଟ ଗଛଟିଏ ଥାଏ, ସେଇ ଯେଉଁ ସ୍ଥାନରେ ଟାକୁଆଟି ପଡ଼ିଥାଏ, ଆମ୍ବ ଗଛଟି ସେଇଠି ହୁଏ। କିନ୍ତୁ ତାକୁ ଉଠେଇକି ଆଉ ଠାଏ ପୋତିବାକୁ ପଡ଼େ, ତାହେଲେ ସେ ଗଛ ବଡ଼ ହୁଏ। କାରଣ ଆମେ ଆମ୍ବ ଖାଇଦେଲେ, ଟାକୁଆ ଫୋପାଡ଼ି ଦେଲେ, ଯେଉଁଠି ପାଇବେ ସେଇଠି ଗଛ ହେଇଯିବ, କିନ୍ତୁ ସେ ଗଛ ସେଠି ଆମ୍ବ ବଡ଼ ଗଛ ହେବନି। ତେଣୁ ସେ ସ୍ଥାନ ପରିତ୍ୟାଗ କରି ଆଉ ଗୋଟିଏ ସ୍ଥାନକୁ ଯଦି ଆପଣ ଯିବେ, ତାହେଲେ ନିଶ୍ଚିତ ଦିନେ ନା ଦିନେ ଭଲ ମଣିଷ ହେବେ। ଆଉ ପରିତ୍ୟାଗ ଟିକେ ଦୁଃଖ ଲାଗିପାରେ, କିନ୍ତୁ ଦୁଃଖ ପରେ ମହାସୁଖରେ ପରିଣତ ହେବ। ଯାହାକୁ କବି ଭର୍ତ୍ତୃହରି କୁହନ୍ତି, ବରଂ ପର୍ବତ ଦୁର୍ଗେଶୁ ଭ୍ରାନ୍ତମ ବନଚରୈ ସହ ନ ମୂର୍ଖ ଜନ ସମ୍ପର୍କ ସୁରେନ୍ଦ୍ର ଭବନେ ଛପି। ଯଦି ଇନ୍ଦ୍ରଙ୍କ ଭଳି ଆମକୁ ରାଜକୀୟ ଭୋଗ ମିଳୁଥିବ, କିନ୍ତୁ ସମସ୍ତେ ମୂର୍ଖ ଅଛନ୍ତି, ସେ ସ୍ଥାନକୁ ପରିତ୍ୟାଗ କରି ବଣରେ ଭାଲୁ, ବାଘ, ହିଂସ୍ରମାନଙ୍କ ସହିତ ରହିବା ବରଂ ଶ୍ରେୟସ୍କର। ଏକଥାକୁ ମନେ ରଖିଲେ ନିଶ୍ଚୟ ଦିନେ ନା ଦିନେ କାମରେ ଆସିବ। ଜୟ ଜଗନ୍ନାଥ।